ସହରରୁ କର୍ଫ୍ୟୁ ହଟିଯାଇଛି ଆଉ ସ୍ଥିତି ବି ସ୍ୱାଭାବିକ ହୋଇଛି। ବାଲେଶ୍ୱର ସହର ଏବେ ଶାନ୍ତ ପଡ଼ିଯାଇଛି। ଭାଇଚାରା ଅତୁଟ ରଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଉଛି। ଜିଲ୍ଲାପାଳ ଏବଂ ଏସପି ନିଜେ ଉପସ୍ଥିତ ରହି ସେହି ନାଟକ ଦେଖୁଛନ୍ତି।
ସମୟ ଆସିଯାଇଛି, ସାରା ବିଶ୍ୱବାସୀ ଜାଣିନିଅ, ସମଗ୍ର ଭାରତବାସୀ ଜାଗ୍ରତ ହୁଅ, କାରଣ ଆଉ କିଛି ସମୟ ଭିତରେ ଏ ପୃଥିବୀରୁ ଏ ଭୂମଣ୍ଡଳ ଗାୟବ ହେଇଯିବ।
ଭାଇ, ତୁ ଡରୁଛୁ କଣ ପାଇଁ? ଏ ଲୋକମାନେ ବି ଡରିଯିବେ।
ନାଟକର ନାଁ ଅଚିହ୍ନା ଶବ। ବାଲେଶ୍ୱର ସହରର ଗଳାପୋଲ ନିକଟରେ ମଞ୍ଚସ୍ଥ ହେଉଥିଲା ଏହି ନାଟକ। ଏହି ଜାତି ହେଉଛି ମଣିଷ ଜାତି, ଆଉ ଆମର ଧର୍ମ ହେଉଛି ମାନବ ଧର୍ମ। ଧର୍ମକୁ ନେଇ ବିବାଦ ଆଉ ବିଭେଦ କରିବା ମୂର୍ଖାମି ହେଉଛି ନାଟକର ସାରାଂଶ। ସହରବାସୀ ଏହି ନାଟକକୁ ଉତ୍ସାହର ସହ ଦେଖି ଏହାକୁ ବେଶ୍ ହୃଦୟଙ୍ଗମ କରୁଥିଲେ।
ନାଁ ଲେଖା ହେଇଯିବ ଆଉ ସୁନେଲେଖାରେ ଲେଖାଯିବ ଗୋଟିଏ ଅଚିହ୍ନା ଶବ।
ହେଇଛି ହିନ୍ଦୁ ମୁସଲିମ ମାନେ ଜାତି ଧର୍ମକୁ ନେଇକି, ଏଇଥିପାଇଁ ନାଟକଟା ବନା ହେଇଛି ଯେ ମାନେ ଏଇ ଯେଉଁ ଏବେ ଯାହା ଚାଲିଛି ହିନ୍ଦୁ ମୁସଲିମ ଶିଖ ସାଇ, ଆମେ ସବୁ ଭାଇ ଭାଇ। ତ ଏଥିରେ ଆମର କୌଣସି ଧର୍ମ ଇଏ ନାହିଁ, ଆମେ ସମସ୍ତେ ଗୋଟିଏ ଜାତି, ମଣିଷ ଜାତି। ତ ଏଇଭଳିଆ ସ୍ଥିତିରେ ଯେତେବେଳେ ମାନେ ଧର୍ମକୁ ନେଇକି ବିଭିନ୍ନ ଇଏ ପାଇଁ ଝଗଡ଼ା ଲାଗୁଛନ୍ତି ଭାଇଚାରାକୁ ନେଇକି, ତ ଏଇ ସମୟରେ ଏଇ ମାନେ ମୋତେ ଲାଗିଲା ଯାହା ଏବେ ବି ଯାହା ବାଲେଶ୍ୱରର ପରିସ୍ଥିତି ଏଇ ସମୟରେ ଯେହେତୁ ଲାଗିଲା ଏଇଭଳିଆ ନାଟକର ନିହାତି ଆବଶ୍ୟକତା ଅଛି।
ଧର୍ମ, ପ୍ରାନ୍ତ, ଜେଣ୍ଡର, ସେକ୍ସ ସବୁ ଅଗେନଷ୍ଟ ଯାଇକି, ସବୁକୁ ପଛରେ ଛାଡ଼ିକି କେମିତି ଆମେ ୟୁନାଇଟେଡ଼ ୱେରେ ଆମର ଡେଭଲପମେଣ୍ଟ ଆଡ଼କୁ ଫୋକସ୍ କରିବା, ସେଇଟା ଆମର ଅଲ୍ଟିମେଟ୍ ରହୁଛି। ଆଣ୍ଡ ଧୀରେ ଧୀରେ ଆପଣମାନେ ଯେମିତି ଦେଖିପାରୁଥିବେ, ନର୍ମାଲସି ଫେରି ଆସୁଛି ବାଲେଶ୍ୱରକୁ। ଆମେ ଆଶା କରୁଛୁ କି ସମସ୍ତଙ୍କ କୋଅପରେସନ୍ ଆଉ କୋଅର୍ଡ଼ିନେସନରେ ଆମେ ଖୁବ୍ ଶୀଘ୍ର ନର୍ମାଲସି ଆଡ଼କୁ ଯାଇପାରିବୁ।
ନମସ୍କାର। ଆଜି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ବ୍ୟାପିଛି। ଦୁଇ ଗୋଷ୍ଠୀଙ୍କ ଲଢ଼େଇରେ
ବାଲେଶ୍ୱର ଜିଲ୍ଲାପାଳ ଆଉ ଏସପି ନିଜେ ଉପସ୍ଥିତ ରହି ଏହି ନାଟକ ଦେଖିଛନ୍ତି। ଏହି ନାଟକ ଦେଖୁଥିବା ଲୋକେ କେବେ ବି ଧର୍ମକୁ ନେଇ ବିବାଦ କରିବେ ନାହିଁ। ଭାଇଚାରା ଅତୁଟ ରଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଉଛି। ଏହିଭଳି ଅନେକ ନାଟକ ବାଲେଶ୍ୱର ସହରର ବିଭିନ୍ନ ସାହି ଓ ବସ୍ତିରେ ମଞ୍ଚସ୍ଥ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ଏଇଥିପାଇଁ ଆପଣଙ୍କୁ ଜଣେ ତରିତ କର୍ମା
ସଚୋଟ ଓ ପରିଶ୍ରମୀ ନେତାର ଆବଶ୍ୟକତା ଅଛି, ଆଉ ଏଇଭଳି ନେତା ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି।
ବିଭିନ୍ନ ଜାଗାରେ ମାନେ ଷ୍ଟ୍ରିଟ୍ ପ୍ଲେ କରିଛନ୍ତି और ତାଙ୍କ ଜରିଆରେ ଆମେ ଭାଇଚାରା और ସମସ୍ତଙ୍କ ଭିତରେ ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛୁ और ଏଇ ଜରିଆରେ ଗୋଟେ କ୍ଲିୟର ମେସେଜ ଯିବ କି ନାଇଁ, ବାଲେଶ୍ୱର ଗୋଟେ ଭାଇଚାରା ସହର ଅଛି और ଆଗକୁ ବି ସବୁ ସମୁଦାୟ ମିଶିକି ରହିବେ और ଲ ଅର୍ଡ଼ର ମେଣ୍ଟେନ୍ ହେବ, ପିସ୍ ହେବ।
ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।